ନିଆଁଟା ଲଗେଇଲି। କାଲି ଗୁରୁବାର ଥିଲା, ତେଣୁ ପାଣି ଟିକେ, ଗରମ ପାଣି ଟିକେ ଦରକାର ହେଲା କି କ'ଣ ଦରକାର ହେଲା, ଡାକିଲେ ଆଉ ଶୁଣିବାର ନାହିଁ। ଭିତରେ କବାଟ ଦେଇ ଦେଇ ଶୋଇବି। ମୁଁ କହିଲି, ସାର୍, ଶୋଇ ସବୁଦିନେ ବିଛଣାକୁ ତ ଇଏ କରିଦେଲେ ଯିବ।
ବୋହୂ ବିଛଣାରେ ନିଆଁ ଲଗାଇଦେଲେ ଶ୍ୱଶୁର। ଶୋଇଥିବା ଅବସ୍ଥାରେ ପେଟ୍ରୋଲ ଢାଳି ବିଛଣାରେ ନିଆଁ ଲଗାଇଦେଲେ। ହୁତୁ ହୁତୁ ହୋଇ ଜଳି ଉଠିଲା ବିଛଣା, ଯାହାକୁ ନିଜ ମୁହଁରେ ସ୍ୱୀକାର କରିଛନ୍ତି ଶ୍ୱଶୁର ଜଣକ। ଆଉ କହିଛନ୍ତି, ମୁଁ ଭୁଲରେ ଲଗାଇ ଦେଇଛି। କିନ୍ତୁ ଜାଣି ଜାଣି ବୋହୂ ଶୋଇଥିବା ଅବସ୍ଥାରେ ପେଟ୍ରୋଲ ଢାଳି ବିଛଣାରେ ନିଆଁ ଲଗାଇ ଦେଇଥିବା ନିଜ ମୁହଁରେ ପ୍ରକାଶ କରିଛନ୍ତି।
ମୁଁ କହିଲି, ସାର୍, ଶୋଇ ସବୁଦିନେ ବିଛଣାକୁ ତ ଇଏ କରିଦେଲେ ଯିବ, ଆଉ ଶୋଇପାରିବେ ନା।
ସଦସ୍ୟ ବନ୍ଧୁ, ବୋହୂକୁ ପେଟ୍ରୋଲ ଢାଳି ଜିଅନ୍ତା ଜାଳି ଦେବାକୁ ବସିଥିଲେ ଶ୍ୱଶୁର। ସେଥିପାଇଁ ଆଗରୁ ଶାଶୁ, ସ୍ୱାମୀ ଆଉ ଶ୍ୱଶୁର ମିଶି କରିଥିଲେ ବଡ଼ ପ୍ଲାନ୍। ଛୁଆକୁ ଧରି ବୋହୂ ଘରେ ଶୋଇଥିବା ବେଳେ ହଠାତ୍ ଘର ଭିତରକୁ ପଶି ଆସିଥିଲେ ଶ୍ୱଶୁର। କିଛି କେହି ବୁଝିବା ଆଗରୁ ହାତରୁ ପେଟ୍ରୋଲ ଢାଳି ଢାଳି ବିଛଣା ଉପରେ ପେଟ୍ରୋଲ ଢାଳିବା ସହିତ ଦିଆସିଲ ମାରି ଦେଇଥିଲେ, ଯାହାଫଳରେ ଚିତ୍କାର କରି ଘର ଭିତରେ ଏଣେ ତେଣେ ଦୌଡ଼ିଥିଲା ବୋହୂ। ହେଲେ ତା ଚିତ୍କାର କାହାରି ପାଖରେ ପହଞ୍ଚି ପାରିନଥିଲା। ଏପଟେ ଶ୍ୱଶୁର ଘରେ ନିଆଁ ଲଗାଇ ଦେଇଥିବା ବେଳେ ସେପଟେ ସ୍ୱାମୀ ପୁରା ଘରୁ ଲାଇନ୍ କାଟି ଦେଇଥିଲେ, ଯାହାଫଳରେ ଘର ଭିତରୁ ବାହାରିବା ବୋହୂ ପାଇଁ ମୁସ୍କିଲ ହୋଇପଡ଼ିଥିଲା। ଅନେକ ସମୟ ଧରି ସେ ଅନ୍ଧାର ଘର ଭିତରେ ଛୁଆକୁ ଖୋଜି ଚାଲିଲା, ଆଉ ଶେଷରେ ଜୀବନ ବିକଳେ ଛୁଆକୁ ଧରି ବାହାରକୁ ଧାଇଁ ଆସିଲା। ଏହି ସମୟରେ ସବୁ କିଛି ହୁତୁ ହୁତୁ ହୋଇ ଜଳି ପୋଡ଼ି ପାଉଁଶ ହୋଇଯାଇଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ତେବେ ଶ୍ୱଶୁରଙ୍କର ଏତେ ସବୁ ରାଗ ପଛରେ ବୋହୂର ଶୋଇବା କାରଣ ନୁହେଁ, ବରଂ ବୋହୂ ଝିଅ ଜନ୍ମ କରିବାରୁ ଶ୍ୱଶୁର ତା ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ସେ ନିଜ ମୁହଁରେ ପ୍ରକାଶ କରିଛନ୍ତି।
କାଲି ରାତି ଘଟଣା, ମୁଁ ତାଙ୍କୁ ଖାଇବାକୁ ଦେଲି, ବସିଲେ। ତାପରେ ମୋ ଶାଶୁ ଯାଇଥିଲେ ମନ୍ଦିର, ଆସିକି କ'ଣ ବାବାଙ୍କୁ କହିଲେ, ମୁଁ ତ ଶୁଣିନି, ମୁଁ ଘରେ ଥିଲି। ତାପରେ କହିଲେ, ମୁଁ ଯାଉଛି ପେଟ୍ରୋଲ ଆଣିବି, ଆଜି ପୋଡ଼ିଦେବି ତାକୁ, ତାକୁ ପୋଡ଼ିବି। ତାର କେଉଁ ଭାଇ ଆସିକି ମୋର କ'ଣ ଭାଷା ଭାଷା କରି ଶୋଧିକି କହିଲେ, କହିକି ଗଲେ, ଆଣିଲେ ପେଟ୍ରୋଲ। ମୁଁ ସେ ରୁମ୍ରୁ ଉଠିକି ବସିଛି, କହିଲେ ଆଜି ପୋଡ଼ିବି। ପେଟ୍ରୋଲ ବୋତଲ ଲିଟର ଖିଆ ବୋତଲ ଆଣିକିରି ଢାଳିଲେ, ରୁମ୍ ସାରା ଝାଡ଼ିଲେ। ମା ବି ମୋ ପାଖରେ ଛିଡ଼ା ହେଇଛି। ମୁଁ ମାଆଙ୍କୁ କହୁଛି, ବାବାଙ୍କୁ ପେଲି ଦଉନୁ ନା, ସତରେ ପୋଡ଼ିଦେବ, ସତରେ ପୋଡ଼ିଦେବ କହୁଛନ୍ତି। ମୋ ପାଖରେ ବାବା ଛିଡ଼ା, ମା ଛିଡ଼ା ହେଇଛନ୍ତି, କିଛି କହିଲେନି। ବାବା ଢାଳିଲେ, ପକେଟରୁ ଲାଇଟର କାଢ଼ିକି ସାଙ୍ଗେ ସାଙ୍ଗେ ଲଗେଇଲେ। ତାପରେ ମୁଁ ଧକ୍କା ମାରିକି ଆସୁଛି, ମୋତେ ତାଙ୍କ ବାଡ଼ିରେ ଯେଉଁ ଧରିକି ଚାଲନ୍ତି, ମୋତେ ପିଟୁଛନ୍ତି ସେଥିରେ। ମୁଁ କାମ ସାରିକି ଶୋଇବାକୁ ଗଲି। ତାଙ୍କର ତ ସବୁବେଳେ ଏମିତି ଝିଅ ପାଇଁ ଗୋଟେ ହେଲା, ମୋର କାହିଁକି ଝିଅ ହେଲା? ଆଗରୁ ଦୁଇଟା ଝିଅ ଥିଲେ, ମୁଁ ବି ପଛରେ ବାହାରିଲି, ମୋର ବି ଝିଅ ହେଲା। ସେଥିପାଇଁ ସବୁବେଳେ ଶ୍ୱଶୁର, ଶାଶୁ, ସ୍ୱାମୀ ବି କହିଛନ୍ତି।
ହଁ ଆଜ୍ଞା, ପୁଅ ବାହାଘର ପୂର୍ବରୁ ପୁଅ ଘର ଲୋକେ କେତେ କଣ ମିଠା ମିଠା କଥା କହି ବୋହୂକୁ ଘରକୁ ନେଇ ଆସନ୍ତି, କିନ୍ତୁ ବାହା ହେଇସାରିବା ପରେ, କିନ୍ତୁ ବାହା ହେବା ପରେ ଶ୍ୱଶୁର ଘର ଲୋକମାନେ ନିଜର ଅସଲ ଚେହେରା ବଦଳେଇ ଦେଇଥାନ୍ତି। ଯୋଉ ବୋହୂକୁ ଝିଅ ବୋଲି କହି ପାଛୋଟି ଆଣନ୍ତି, ଆଉ ସେଇ ବୋହୂ ଉପରେ କିଭଳି ନିର୍ଯାତନା କରନ୍ତି, ଏଇ ଘଟଣା ହେଉଛି ତାର ଜ୍ୱଳନ୍ତ ଉଦାହରଣ। କିଭଳି ବୋହୂକୁ ଜିଅନ୍ତା ଜାଳି ଦେବାକୁ ଏ ଶ୍ୱଶୁର ଜଣକ ବସିଥିଲେ, ଆପଣମାନେ ଏ ଖବର ଶୁଣିବା ପରେ ଜାଣିପାରୁଥିବେ। ଆଉ ଏଥିରେ କୌଣସି ମିଛ କଥା ନାହିଁ, ଏ ଶ୍ୱଶୁର ଜଣକ ନିଜ ମୁହଁରେ ସ୍ୱୀକାର ବି କରିଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଡାମରପୁର ଗାଁରେ। ଝିଅ ହେବାରୁ ବୋହୂକୁ ପୋଡ଼ି ମାରି ଦେବାକୁ ଉଦ୍ୟମ କରିଛନ୍ତି ଶାଶୁ, ଶ୍ୱଶୁର, ପରିବାର ଲୋକେ, କିନ୍ତୁ ଭଗବାନଙ୍କ କୃପାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବୋହୂ ଆଉ ନାତୁଣୀ।
ଏମିତି ଯେ ପେଟ୍ରୋଲ ଢାଳିକିରି ତା ବୋହୂକୁ ପୋଡ଼ିଦେବା ପାଇଁ ଯୋଜନା କରିଥିଲେ। ସେ ତାଙ୍କ ପରିବାରର ଯେଉଁ ସଦସ୍ୟମାନେ ସମସ୍ତେ ଥିଲେ। ତେଣୁ ଏହା ଏକ ଦୁର୍ଭାଗ୍ୟଜନକ ଘଟଣା। ଆମେ ତ ନୂଆ ଘଟଣା, ଆମ ଗାଁରେ ଏମିତି କେବେ ହେଇନଥିଲା, ଏ ପ୍ରଥମ ଥର। ମୁଁ ଭାବୁଛି ସେମାନଙ୍କର ଗୋଟେ କ'ଣ ମାନସିକ ବିକୃତି ଘଟିଛି, ଯେଉଁ ଫଳରେ ଏମିତି ଘଟଣା ସେ ଘଟାଇବା ପାଇଁ ଯାଇଛନ୍ତି। ଏବଂ ସେ ପରିବାର ଭିତରେ ବିଶୃଙ୍ଖଳା। ଆଗରୁ ଗୋଟେ ବୋହୂ ଆକ୍ସିଡେଣ୍ଟରେ ମରିଯାଇଥିଲା, ପରବର୍ତ୍ତୀ ଅବସ୍ଥାରେ ତାକୁ ସେକେଣ୍ଡ ମ୍ୟାରେଜ୍ ସେ କରିଥିଲା। ଆଉ ତାପରେ ଆମେ ଯାହା ଶୁଣିବା ପାଇଁ ପାଉଛୁ, ବର୍ତ୍ତମାନ ଏଇ ଅବସ୍ଥା ଦେଖିଲୁ, ଯାହା ଅବସ୍ଥା ପଡ଼ିଯାଇଛି, ଯାହା ଦୁର୍ଭାଗ୍ୟଜନକ ବଶତଃ ଯାହା ତ ହେଇଛି, ଯାହା ସୌଭାଗ୍ୟ କ୍ରମରେ ସେ ବଞ୍ଚି ଯାଇଛି ସେ ଛୁଆ ଏବଂ ସେ ଯେଉଁ ଝିଅଟି ଯାହାକୁ ପୋଡ଼ିବାକୁ ଉଦ୍ୟମ କରିଥିଲେ।
ଗତକାଲି ବିଳମ୍ବିତ ରାତିରେ ବୋହୂ ଶୋଇଥିବା ସମୟରେ ଶ୍ୱଶୁର ଗାଁ ଛକରୁ ଏକ ବୋତଲ ପେଟ୍ରୋଲ ଆଣି ହଠାତ୍ ବୋହୂର ବେଡରୁମ୍ ଭିତରକୁ ପଶି ଆସିଥିଲେ, ଆଉ ବିଛଣାରେ ସେ ପେଟ୍ରୋଲକୁ ଢାଳି ଦିଆସିଲ ମାରି ଦେଇଥିଲେ, ଯାହାଫଳରେ ହୁତୁ ହୁତୁ ହୋଇ ଜଳି ଉଠିଥିଲା ନିଆଁ। ଘର ଭିତରେ ଥିବା ସମସ୍ତ ଆସବାବପତ୍ର ପୋଡ଼ି ଯାଇଥିବା ବେଳେ ବୋହୂ ଜୀବନ ବଞ୍ଚାଇବା ପାଇଁ ପାଖରେ ଶୋଇଥିବା ଝିଅକୁ ଧରି ବାହାରକୁ ଦୌଡ଼ି ଆସିଥିଲା। ସାରା ରାତି ପଡ଼ୋଶୀଙ୍କ ପିଣ୍ଡାରେ ବସି ବାପଘର ଲୋକଙ୍କୁ ଫୋନ କରିଥିଲେ। ଶାରୀରିକ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଶେଷରେ ଜୀବନ ନେବାକୁ ବସିଥିବା ବେଳେ ଭଗବାନଙ୍କ କୃପାରୁ ମା ଓ ଛୁଆ ବଞ୍ଚି ଯାଇଛନ୍ତି।
ଏଟାକୁ ଶୁଣିଲା ପରେ ମାନେ ମୁଁ ନିଜେ ବି ସ୍ତବ୍ଧ ହେଇଯାଇଛି। ଗୋଟେ ଏରକମ ଆଜିକା ଡେଟ୍ରେ ଏ ଟାଇପ୍ର ଅମାନସିକତା କାମ ଲୋକମାନେ ସାଧାରଣତଃ ସଭ୍ୟ ସମାଜରେ କରିପାରିବେ, ଏଇଟା ଭାବିଲା ବେଳକୁ ବହୁତ ଖରାପ ଲାଗୁଛି।
କିନ୍ତୁ ଘଟଣାଟା ଯେହେତୁ ମୁଁ ଜାଣିନଥିଲି, ଗତକାଲି ରାତିରେ ଘଟିଥିଲା। ଆଜି ସକାଳୁ ଯେତେବେଳେ ଖବର ପାଇଲି, ଆସିକି ଦେଖିବା ପରେ ପ୍ରାୟତଃ ସବୁ ଆସବାବପତ୍ର ପୋଡ଼ିଯାଇଛି। ସେ ବୋହୂଟିଏ ଯାହା ପ୍ରତି ନିର୍ଯାତନା ହେଇଛି, ସେ ବି ସବୁ ପ୍ରାୟ ଆପଣଙ୍କ ଆଗରେ ବୟାନ ଦେଇସାରିଲାଣି। ଘଟଣାଟା ଯଦି ବି ସେମିତି ହେଇଛି, ତାର ସତ୍ୟାସତ୍ୟ ବାହାରୁ, ପୋଲିସ ଆସି ତଦନ୍ତ କରୁ, ଯିଏ ବି ଦୋଷୀ ହେଇଛି ସେ ଦଣ୍ଡ ପାଇବା ନିହାତି ଉପଯୋଗୀ।
ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନମସ୍କାର। ଭୁବନେଶ୍ୱରରେ ଆରମ୍ଭ ହେଇଯାଇଛି ଫର୍ଣ୍ଣିଚର, ଇଣ୍ଟେରିୟର ଆଉ ଲାଇଫଷ୍ଟାଇଲ ଏକ୍ସପୋ 2026। 16ରୁ 26 ଜାନୁଆରୀ ପର୍ଯ୍ୟନ୍ତ କ୍ଲବ ଟାଉନ୍ ଗ୍ରାଉଣ୍ଡ, ଡମଣା ସ୍କୋୟାର ଠାରେ ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ। ଆସନ୍ତୁ, ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ପ୍ରଡକ୍ଟସକୁ ଏକ୍ସପିରିଏନ୍ସ କରନ୍ତୁ। Organised by Gupta Event.